ଜୁନ୍ 30 ତାରିଖ ନା ଜୁନ୍ 18 ତାରିଖ, କେଉଁ ଦିନ ଖୋଲିବ ପିଲାମାନଙ୍କର ସ୍କୁଲ ଓ କଲେଜ? ଏନେଇ ପିଲାମାନଙ୍କ ମନରେ ଅଛି ବଡ଼ ସନ୍ଦେହ ଓ ଦ୍ୱନ୍ଦ୍ୱ। ତେଣୁ ଚାଲନ୍ତୁ ଆଜି ଜାଣିବା ଆପଣମାନଙ୍କର କେବେ ସ୍କୁଲ ଓ କଲେଜ ଖୋଲୁଛି। ଦେଖନ୍ତୁ, ବହୁତ ପିଲାମାନେ ମୋତେ କ୍ୱେଶ୍ଚିନ୍ ପଚାରୁଛନ୍ତି, ସାର୍, ଆମର ସ୍କୁଲ ପୁଣି 30 ତାରିଖରେ ଖୋଲିବ, ଆମେ ୟୁଟ୍ୟୁବରେ ନ୍ୟୁଜ୍ ଚ୍ୟାନେଲରେ ଦେଖିଲୁ ଯେ 30 ତାରିଖରେ ଖୋଲିବ ବୋଲି ସେମାନେ କହୁଛନ୍ତି, କିନ୍ତୁ ପ୍ରକୃତରେ କେବେ ଖୋଲିବ? ଦେଖନ୍ତୁ, ପିଲାମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଯାହା ମାଧ୍ୟମିକ ଶିକ୍ଷା ପରିଷଦ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯାହା ବି ସୂଚନା ଆସିଥିଲା, ଏପ୍ରିଲ 25 ତାରିଖରୁ ଜୁନ୍ 17 ପର୍ଯ୍ୟନ୍ତ ତୁମର ଖରା ଛୁଟି ଘୋଷଣା କରାଯାଇଥିଲା। ତାପରେ କୌଣସି ପ୍ରକାର ସ୍କୁଲ ବନ୍ଦକୁ ନେଇ କୌଣସି ପ୍ରକାର ନୋଟିସ୍ ଆସିନି। ଯେଉଁ ସବୁ ତୁମେ ସୋସିଆଲ ମିଡ଼ିଆ ବା ୟୁଟ୍ୟୁବରେ ଦେଖୁଛ, ସେସବୁ ଗୁଡ଼ିକ ଗୁଜବ ହିଁ। କୌଣସି ପ୍ରକାର ତୁମର ସ୍କୁଲ 30 ତାରିଖରେ ଖୋଲିବାର ନାହିଁ। ତୁମର ସ୍କୁଲ ଖୋଲୁଛି 18 ତାରିଖରୁ। ସେଥିପାଇଁ ପିଲାମାନେ ପ୍ରସ୍ତୁତ ହେଇକି ରୁହ, କାରଣ ସ୍କୁଲ ଯେଉଁଦିନ ଖୋଲିବ ସେଦିନ ହିଁ ତୁମର ମଧ୍ୟାହ୍ନ ଭୋଜନ ଦେବା ପାଇଁ ଗଣଶିକ୍ଷା ବିଭାଗ ତରଫରୁ ମଧ୍ୟ ନିଆହେଇଛି। ତେଣୁ ଜୁନ୍ 18 ତାରିଖରେ ତୁମର ସ୍କୁଲ ନିହାତି ଖୋଲିବ ପିଲାମାନେ। 30 ତାରିଖରେ ଯିଏ କହୁଛି, ସେଗୁଡ଼ାକ ଗୁଜବ ବା ଭୁଲ ନ୍ୟୁଜ୍। ତେଣୁ ସେଗୁଡ଼ାକୁ ତୁମେ ବିଶ୍ୱାସ କର ନାହିଁ। ଏହିପରି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆଉ ଏକ୍ଜାମ୍ ରିଲେଟେଡ଼୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।